ସମସ୍ତଙ୍କୁ ତ ପ୍ରଥମେ ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟ ପ୍ରୟାସ କରିଛି ଓଡ଼ିଶାକୁ ଆଗକୁ ନେବା ପାଇଁ, ଯାହାର ନାମ ସଂପୂର୍ଣ୍ଣାକୁ ନେଇକି। ଏଥିରେ ଜଣେ ସୁନ୍ଦରତା କହିଲେ ନେଚର୍ସ is beauty. ତ ମୋର ପ୍ରଚେଷ୍ଟା ଏଇଟା ରହିଛି କି ପିଲା ଆସିକି, ଯେଉଁମାନେ ଏଇ ଲାଇନରେ ଅଛନ୍ତି, ଏଇ ପ୍ରଫେସନରେ ଅଛନ୍ତି, ଆଗକୁ କିଛି କରିବା ପାଇଁ ଚାହୁଁଛନ୍ତି, ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଆସିଲେ ତାଙ୍କୁ ପୁରା କସ୍ମେଟୋଲୋଜି ଯେଉଁଟା ରହୁଛି, ସ୍କିନ୍, ହେୟାର ଆଣ୍ଡ ମେକଅପ୍, ସେମାନେ ପ୍ରୋ ହେଇକି ଯିବେ ଆଣ୍ଡ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇପାରିବେ। ସେଇଟା ମୋର ମେନ୍ ମୋଟୋ ରହିଛି କି ନାରୀ ସଶକ୍ତିକରଣ, ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଓମେନ୍ ହେଇପାରିବେ, ସେଇଟା ମୋର ପ୍ରଚେଷ୍ଟା।
ଏ ଏକାଡେମୀ ଖୋଲା ହେଇଛି କେବଳ ମହିଳା ସଶକ୍ତିକରଣ ପାଇଁ, ଯେଉଁଥିରେ କି ଆମେ ଏମିତି ଜେନେରାଲି ସମସ୍ତେ ଯାଇକି, ପିଲାମାନେ, ମହିଳାମାନେ ଯାଇକି କୌଣସି ପାର୍ଲରରେ ଗୋଟେ ଟ୍ରେନିଂ ନିଅନ୍ତି, କିନ୍ତୁ ଏଇଟା ଗୋଟେ ଏକାଡେମୀ। ଆପଣ ଗ୍ରାସରୁଟ୍ରୁ ଗୋଟେ ଏକାଡେମୀରୁ ଶିଖିପାରିବେ ଯେ କେମିତି ମେକଅପ୍ କରାଯାଏ। ବହୁତ ଖୁସି ଲାଗିଲା, ଆଜି ଏ ସସ୍ମିତା ଭୂୟାଁଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ କରାଯାଇଛି। ସେ ତାର ଟ୍ରେନର୍ ଅଛନ୍ତି, ଯିଏକି ଦିଲ୍ଲୀରୁ ସେ ପାଠ ପଢ଼ିବା ଆରମ୍ଭ କରିଥିଲେ ଏବଂ ଚେଷ୍ଟା କରିଥିଲେ ଯେ ଓଡ଼ିଶା ପାଇଁ କିଛି କରିବା ପାଇଁ। ଆଉ ଆଜି ସେ କାର୍ଯ୍ୟକ୍ରମ ପାଇଁ ଏଇଠି ସୁନ୍ଦର ଗୋଟେ ଏକାଡେମୀ ଖୋଲା ହେଇଛି, ଯେଉଁଥିରେ କି ଆପଣ କମ୍ ଦିନରେ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ହେଇପାରିବେ ଏବଂ ଭଲ ଭାବରେ ସେ ତାଙ୍କର ନିଜେ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଏଇ ପ୍ରଚେଷ୍ଟା ଅଛି। ଆଉ ସବୁଠୁ ବଡ଼ କଥା ଯେ ମହିଳା ସଶକ୍ତିକରଣ, ଯେତେବେଳେ ଗୋଟେ ମହିଳା ସଶକ୍ତ ହେଉଛି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଉଛି, ଡେଫିନେଟଲି ସେ ତାର ପରିବାରର କେବଳ ମଙ୍ଗଳ କରେନି, ସେ ସମାଜର ମଧ୍ୟ କରେ। ମହିଳା ଗୋଟେ ସଶକ୍ତ ହେଲେ ଦେଶର ମଧ୍ୟ ମଙ୍ଗଳ ହେଇପାରେ। ତେଣୁକରି ଏଇ ଏକାଡେମୀକୁ ଆମେ welcome କରୁଛୁ ଯେ ଏଇ କାର୍ଯ୍ୟକ୍ରମ ମହିଳାମାନେ ଆଗକୁ ଆସନ୍ତୁ ଏବଂ ଏଇଠି ପଟିଆ ପାଖରେ ଏକାଡେମୀ ଖୋଲା ହେଇଛି ଏବଂ ଏଥିରେ ମଧ୍ୟ ବହୁତ ଏକ୍ସପିରିଏନ୍ସ ହେୟାର ଡ୍ରେସର ଏବଂ ତା ସହିତ ମେକଅପ୍ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ପ୍ରପରଲି ଟ୍ରେନିଂ କରିପାରିବେ ଏବଂ ଗୋଟେ ଲୁକ୍ସଟା ଗୋଟେ ଡିଫରେଣ୍ଟ ଲାଗିବ। ସେଇ ହିସାବରେ ଏକାଡେମୀ ଖୋଲା ହେଇଛି। ମୁଁ କଂଗ୍ରାଚୁଲେସନ୍ କରିବି ଯେ ଯେଉଁଟା ସଂପୂର୍ଣ୍ଣା ମେକଓଭର ଏକାଡେମୀକୁ ୱିଶ ଭେରି ଭେରି ମାନେ କଂଗ୍ରାଚୁଲେସନ୍। ଆଉ ବାକି ରହିଲା, ସମସ୍ତେ ଏଇ ଏକାଡେମୀରେ ପଢ଼ିଲେ ଯେଉଁମାନେ କିଛି କମି ରହିଯାଇଛି, ସେମାନେ ଅଳ୍ପ ସମୟ ଡ୍ୟୁରେସନରେ ମଧ୍ୟ ଏଟାକୁ ତାଙ୍କର ମେକଅପ୍କୁ ଶିଖିପାରିବେ। ବହୁତ ବହୁତ ବଢ଼ିଆ ଲାଗିଲା ଏବଂ ଗୋଟେ ସୁନ୍ଦର ଏକାଡେମୀଟେ ହେଇଛି, ଯେଉଁଥିରେ ଆପଣ ପ୍ରପର ଟ୍ରେନିଂ ନେଇପାରିବେ।
ୱେଲ୍, ଯେତେବେଳେ ନୂଆ ବର୍ଷ ଆସେ, ନୂଆ ଚିନ୍ତାଧାରାରେ ବହୁତ କିଛି ନୂଆ ନୂଆ ଜିନିଷ ଘଟଣା ଘଟିଥାଏ ଏବଂ ସସ୍ମିତା ଜି ସଂପୂର୍ଣ୍ଣା ମେକଓଭର ଏକାଡେମୀ ନାଁରେ ଗୋଟେ ନୂଆ ଚେଷ୍ଟା କରିଛନ୍ତି। ସ୍ପେଶିଆଲି ଏଇ ଇଣ୍ଡଷ୍ଟ୍ରି, ଗ୍ଲାମର ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ପ୍ରଫେସନ୍ କରିବା ପାଇଁ ଆସୁଛନ୍ତି, ଯେଉଁମାନେ କରିୟର କରିବା ପାଇଁ ଆସୁଛନ୍ତି, ଏଇଟା କରିୟର ପାଇଁ ଗୋଟେ ବହୁତ ଭଲ ଜାଗା ବୋଲି ମୁଁ ଭାବିବି। କାରଣ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଆଉ ଆମେମାନେ ଆମ ଆର୍ଟିଷ୍ଟ, ଆମ କଳାକାରମାନଙ୍କୁ ଯଦି ପ୍ରମୋଟ୍ କରିବାନି, ତାହେଲେ ଆମ ପାଇଁ କିଏ କରିବ? ସୋ ଏଇଟା ଗୋଟେ କେବଳ ମେକଅପ୍ ଷ୍ଟୁଡ଼ିଓ ନୁହଁ, ଏଇଟା ଗୋଟେ ଏକାଡେମୀ, because ଶିକ୍ଷାଗତ ଯୋଗ୍ୟତା ସବୁ କରିୟର ପାଇଁ ଦରକାର। ଆଉ ଯଦି ମେକଅପ୍ ଆଉ ହେୟାର ଷ୍ଟାଇଲରେ ଯଦି କାହାର ଯଦି ଶିକ୍ଷାଗତ ଯୋଗ୍ୟତା ଅଛି, ଗୋଟେ ଏକାଡେମୀରେ ଯଦି ଆପ୍ରୁଭ୍ ଆର୍ଟିଷ୍ଟ, ତାହେଲେ ଜିନିଷଟା ଆଉ ଟିକେ ଭଲ ହେଇପାରିବ ବୋଲି ମୋର ଆଶା, ବିଶ୍ୱାସ। ଏବଂ ଏଇ ଟିମ୍ର ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍ ମୁଁ ଜଣେଇବି, କାରଣ ସେମାନେ ବହୁତ ଏଫର୍ଟ ଦେଇକି ଏକାଡେମୀ କରିଛନ୍ତି। ସ୍ପେଶାଲି ଭୁବନେଶ୍ୱରରେ ଏକାଡେମୀର ବହୁତ ଚାହିଦା ରହିଛି ଏବଂ ବହୁତ ଆର୍ଟିଷ୍ଟ ମାନେ, ଯେଉଁମାନେ ୟଙ୍ଗ ଏଣ୍ଟରପ୍ରେନର୍ସ ମାନେ ଆସୁଛନ୍ତି କରିୟର କରିବା ପାଇଁ, ତାଙ୍କ ପାଇଁ ଏଜୁକେସନଟା ବହୁତ ଜରୁରୀ। So where there is education, ଯେଉଁଠି ଟ୍ରେନିଂ ଅଛି, ସେଇଠି ସକ୍ସେସ୍ ଡେଫିନେଟଲି ଅଛି।
ବହୁତ ଖୁସି ଲାଗିଲା କି ମୋତେ ସସ୍ମିତା ତାଙ୍କର ଏଇ ନୂଆ ଏକାଡେମୀକୁ ଇନଭାଇଟ୍ କରିଥିଲେ ଆଜି ଗେଷ୍ଟ ହିସାବରେ। ବଟ୍ ମୁଁ କହିବି କି ଆଜିଠୁ ମୁଁ ଗେଷ୍ଟ ନୁହେଁ, ପରିବାର ମୁଁ ଗୋଟେ ସଦସ୍ୟ। ତେଣୁ ମୋ ଉପରେ ମଧ୍ୟ କିଛି ଦାୟିତ୍ୱ ଯେ ମୁଁ କେମିତି କୋଲାବରେଟ୍ ହେଇପାରିବ, କେମିତି ଆମେ ଭଲ କାମ କରିପାରିବା। ତେଣୁ ସସ୍ମିତା ସହିତ ସବୁବେଳେ ଆମମାନଙ୍କର ସପୋର୍ଟ, ଭଲ ପାଇବା ରହିଛି। ତା ସହିତ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଏମିତି ସବୁବେଳେ ଗୋଟେ ଛୋଟରୁ ବଡ଼ ହେବା ପ୍ରୟାସରେ ଆପଣମାନଙ୍କର ହାତ ରହିଛି। ତ ବହୁତ ଖୁସି ଲାଗିଲା କି ବାସ୍ ୱିଶ୍ କରିବି କି ଏକାଡେମୀର ଯେଉଁ ଶିକ୍ଷା, ଯେଉଁ ଅନୁଷ୍ଠାନ, ଏଇଟା ମନ୍ଦିର, ତେଣୁ ଆମେ ସମସ୍ତେ ପୂଜା କରିବା ଦରକାର। ଏଇଠି ସମସ୍ତେ ହୃଦୟର ସହିତ ଶିଖିବା ଆଣ୍ଡ ନିଜେ ଶିଖିବା ସହିତ ଅନ୍ୟ ସମସ୍ତଙ୍କୁ ଶିଖେଇବା, ନିଜେ ବଢ଼ିବା ସହିତ ଓଡ଼ିଶାର ପ୍ରତ୍ୟେକ ଟ୍ୟାଲେଣ୍ଟକୁ ଆଗକୁ ବଢ଼େଇବା, ସବୁବେଳେ ଏଇଟା ପ୍ରୟାସ। ଆଉ ମେକ୍ ଓଭର ସମସ୍ତଙ୍କ ପାଇଁ ଦରକାର, ସମସ୍ତଙ୍କ ମେକଅପ୍ ଦରକାର। ତେଣୁ ଯେମିତି ଆମେ କଥାରେ ମେକଅପ୍ କରୁ, ସେମିତି ପ୍ରତ୍ୟେକ ଜିନିଷର ଗୋଟେ ମେକଅପ୍ ଥାଏ। ତେଣୁ ମେକଅପ୍ ହିଁ ସବୁ ସୁନ୍ଦରତା ଆଣେ, ତେଣୁ ସୌନ୍ଦର୍ଯ୍ୟ ହିଁ ସମସ୍ତଙ୍କୁ ଆଟ୍ରାକ୍ଟ କରାଏ। ତେଣୁ ଏଇଟା ହିଁ ସମସ୍ତଙ୍କର ଲକ୍ଷ୍ୟ କି ଜେନ୍ୟୁନ୍ ଲାଇଫ୍ରେ ସମସ୍ତଙ୍କୁ ଦରକାର। ତେଣୁ thanks two ସଂପୂର୍ଣ୍ଣା ମେକଓଭର ଏକାଡେମୀ, ସସ୍ମିତାକୁ, ଯିଏକି ମୋତେ ଇନଭାଇଟ୍ କରିଛନ୍ତି।